ଦୀପଜ୍ୟୋତିଃ ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନଃ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତିର୍ନମୋସ୍ତୁତେ। ଆପଣ ସମସ୍ତଙ୍କୁ ପବିତ୍ର ଆଲୋକର ପର୍ବ ଦୀପାବଳିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଲୋକର ପର୍ବ ପବିତ୍ର ଦୀପାବଳିର ଆଲୋକ ଆପଣଙ୍କ ଜୀବନକୁ ଖୁସି, ସୁଖ, ଶାନ୍ତି, ଆନନ୍ଦରେ ଆଲୋକିତ କରୁ, ଏହା ହିଁ ଈଶ୍ୱରଙ୍କ ପାଖରେ କାମନା। ସଜ୍ଜନ ମଣ୍ଡଳୀ, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଲୋକ, ଆନନ୍ଦ, ଉତ୍ସାହର ପର୍ବ ପବିତ୍ର ଦୀପାବଳି ଆମ ଜୀବନକୁ ଖୁସି, ସୁଖ, ଶାନ୍ତିରେ ଆଲୋକିତ କରିବା ସହିତ ଅନେକ ସନ୍ଦେଶ ଶୁଣାଇଯାଏ, ଅନେକ କଥା ମନେ ପକାଇଯାଏ, ଅନେକ ଗୂଢ଼ ତତ୍ତ୍ୱ ଆମ ସାମ୍ନାରେ ରଖିଯାଏ। ଏଇ ଯେମିତି ପରୋପକାର, ସ୍ୱଚ୍ଛତାର ବାର୍ତ୍ତା, ଦୀପ ଭଳି ଅନ୍ୟ ପାଇଁ ବଞ୍ଚିବାର, ଜଗତର ଆଲୋକ ଦୂରୀକରଣ କରିବା ପାଇଁ ନିଜକୁ ଜାଳିଦେବାର ଯେଉଁ ପ୍ରୟାସର କଥା ମନେ ପକାଇ ଦିଏ। ଘର ଦ୍ୱାରା ଆମେ ଦୀପାବଳି ପୂର୍ବରୁ ପରିଷ୍କାର କରୁ, ସ୍ୱଚ୍ଛତାର ବାର୍ତ୍ତା କହେ। ଏମିତି ଅନେକ କଥା ଆମ ସାମ୍ନାରେ ରଖେ। ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରଜାମାନଙ୍କ ସହିତ ଯେଉଁ ସମ୍ପର୍କ ଥିଲା, ଜଣେ ରାଜା ଆଉ ପ୍ରଜାର ସମ୍ପର୍କ କି ପ୍ରକାର ହେବା ଉଚିତ, ସେ କଥା ମଧ୍ୟ ମନେ ପକାଇ ଦିଏ। ସେଦିନ ଭଗବାନ ରାଘବେନ୍ଦ୍ର ସରକାର 14 ବର୍ଷ ପରେ ଆଜି ଅଯୋଧ୍ୟା ଫେରୁଛନ୍ତି। ଅଯୋଧ୍ୟା 14 ବର୍ଷ କାଳ ଅଭାଗା ଅଯୋଧ୍ୟା ହେଇଛି। 14 ବର୍ଷ ସମସ୍ତେ ଭଗବାନଙ୍କ ବିନା ବଞ୍ଚିଛନ୍ତି। କେଉଁ କଷ୍ଟରେ ବଞ୍ଚିଛନ୍ତି, ଏକଥା ଅଯୋଧ୍ୟାବାସୀ ହିଁ ଅନୁଭବ କରିଛନ୍ତି। କଥା ତ ଭଗବାନ ରାଘବେନ୍ଦ୍ର ସରକାରଙ୍କ ପାଖରେ ଥିଲା ଯେ ସେ ବନବାସ କରିବେ, କିନ୍ତୁ ସେଇ ବନବାସର ଦୁଃଖ ସମସ୍ତେ ସାରା ଅଯୋଧ୍ୟାବାସୀ ମିଶିକି ସହିଛନ୍ତି 14 ବର୍ଷ କାଳ। ଆଜି ସେଇ ଦୁଃଖର ପରିସମାପ୍ତି ହେଇଛି। ଭଗବାନ ରାଘବେନ୍ଦ୍ର ସରକାର ଆଜି ଅଯୋଧ୍ୟା ଫେରି ଆସୁଛନ୍ତି। ଇଏ ଅଭାଗା ଅଯୋଧ୍ୟା ଆଜି ଭାଗ୍ୟଶାଳୀ ହେବାକୁ ଯାଉଛି। ବଡ଼ ଭାଗି ବନୁ ଅବଧ ଭାଗି, ଯୋ ରଘୁବଂଶ ତିଲକ ତୁମ ତ୍ୟାଗୀ। ହେ ରାଘବେନ୍ଦ୍ର ସରକାର, ଆପଣଙ୍କୁ ଯୋଉ ଅଯୋଧ୍ୟା ଛାଡ଼ିଛି, ସିଏ ତ ଅଭାଗା ନିହାତି। ଆଜି ସେଇ ଅଭାଗା ଅଯୋଧ୍ୟା ଭାଗ୍ୟଶାଳୀ ହେବାକୁ ଯାଉଛି। ସେଇଥିପାଇଁ ଏତେ ସାଜସଜ୍ଜା, ସେଇଥିପାଇଁ ସାରା ନଗରକୁ ଆଲୋକିତ କରିବାର ବ୍ୟସ୍ତ। ସଜ୍ଜନ ମଣ୍ଡଳୀ, ଇଏ 14 ବର୍ଷ କାଳ ଅଯୋଧ୍ୟା ସତେ ଯେମିତି ଅନ୍ଧାର ହୋଇଯାଇଥିଲା। ଅବଧ ତହା ଜହ ରାମ ନିବାସୁ, ତହଇଁ ଦିବସ ଜହ ଭାନୁ ପ୍ରକାଶୁ। ଆରେ ସେୟା ହିଁ ତ ଅଯୋଧ୍ୟା, ସେଇଟା ହିଁ ତ ଅଯୋଧ୍ୟା ଯୋଉଠି ଭଗବାନ ରାମଚନ୍ଦ୍ର ନିବାସ କରନ୍ତି, ଆଉ ତାହା ହିଁ ତ ଦିନ ଯେବେ ସୂର୍ଯ୍ୟ ଦେଖା ଦିଅନ୍ତି। ତେଣୁ ଯଦି ରାଘବେନ୍ଦ୍ର ସରକାର ଅଯୋଧ୍ୟାରେ ନାହାନ୍ତି, ତାହେଲେ ଅଯୋଧ୍ୟା ତ ଅନ୍ଧାର ହେବ ନିହାତି। ଆଜି ସେଇ ଅନ୍ଧାର ଅଯୋଧ୍ୟାକୁ ପୁଣି ଥରେ ଆଲୋକିତ କରିବାକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଫେରି ଆସିଛନ୍ତି। ସଜ୍ଜନ ମଣ୍ଡଳୀ, ଥରେ ଚିନ୍ତା କରନ୍ତୁ, ରାଜା ଆଉ ପ୍ରଜାର ସମ୍ପର୍କ କି ପ୍ରକାର ହେଇପାରେ। ଆଜି ସାରା ପ୍ରଜାମଣ୍ଡଳୀ, ଅଯୋଧ୍ୟାବାସୀ ସମସ୍ତେ ଇଏ ଏକ ଆନନ୍ଦ ଉଲ୍ଲାସ ପାଳନରେ ବ୍ୟସ୍ତ। ଏଥିପାଇଁ ତାଙ୍କୁ କେହି କହିନାହିଁ, କେହି ମନେ ପକାଇ ଦେଇନାହିଁ। ସେମାନେ ତ ଏଇ କ୍ଷଣକୁ ସତେ ଯେମିତି ଅପେକ୍ଷା କରିଥିଲେ ଅନେକ ସମୟ ଧରି। 14 ବର୍ଷ କାଳ ଅପେକ୍ଷା, ସେଇ ଅପେକ୍ଷାର ପରିସମାପ୍ତି ଘଟିଛି। ସାରା ଅଯୋଧ୍ୟାବାସୀ ତାଙ୍କ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ପାଇଁ ପ୍ରୟାସ କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଖାଲି ଘର ଦ୍ୱାର ପରିଷ୍କାର କରୁନାହାନ୍ତି, ମନ ମଧ୍ୟ ପରିଷ୍କାର କରୁଛନ୍ତି। କାହିଁକି? ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଇଏ ମନକୁ ବି ନିର୍ମଳ କରୁଛନ୍ତି, ଆଖପାଖ ଅଞ୍ଚଳକୁ ନିର୍ମଳ କରୁଛନ୍ତି, ମନକୁ ବି ନିର୍ମଳ କରୁଛନ୍ତି। ପୁଣି ସମସ୍ତେ ଭଗବାନ ରାଘବେନ୍ଦ୍ର ସରକାର ଆସୁଛନ୍ତି ବୋଲି ସମସ୍ତେ ଦାନ ଦେବାରେ ବ୍ୟସ୍ତ। କାହିଁକି ଦାନ ଦେବେନି? ଆଜି ଅମୂଲ୍ୟ ରତ୍ନ ପାଇଛନ୍ତି। ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ। ଆଜି ଭଗବାନ ରାମଚନ୍ଦ୍ର ଭଳି ରତ୍ନ ତାଙ୍କ ପାଖକୁ ଫେରି ଆସିଛି। ତେଣୁ ଆଜି ଦାନ ଦେବାରେ ସମସ୍ତେ ବ୍ୟସ୍ତ। ଏପଟେ ଦାନ ଦେବାରେ ବ୍ୟସ୍ତ, ସେପଟେ ଘରକୁ ସଜେଇବାର ବ୍ୟସ୍ତ, ପରିଷ୍କାର କରିବାର ବ୍ୟସ୍ତ, ରଙ୍ଗ ଦେବାର ବ୍ୟସ୍ତ। ଗୋଟିଏ କାରଣ କ'ଣ?
ନା ଭଗବାନ ରାଘବେନ୍ଦ୍ର ସରକାର ଫେରି ଆସୁଛନ୍ତି। ସମସ୍ତେ ତାଙ୍କ ଘରକୁ ଦୀପମାଳାରେ ସଜାଇବାରେ ବ୍ୟସ୍ତ। ରାମ ନାମ ମନି ଦୀପ ଧରୁ, ଜିହ ଦେହରି ଦ୍ୱାର, ତୁଲସୀ ଭିତର ବାହରହୁ, ଯୋ ଚାହସି ଉଜିଆର। ସଜ୍ଜନ ମଣ୍ଡଳୀ, ଖାଲି ଘରକୁ ଦୀପରେ ସଜାଉନଥିଲେ, ନିଜ ଜୀବନକୁ, ନିଜ ଅନ୍ତର ମନକୁ ଇଏ ରାମ ନାମ ରୂପକ ମଣି ଦୀପରେ ମଧ୍ୟ ଆଲୋକିତ କରିବାର ବ୍ୟସ୍ତ। କାହିଁକି ନା ଭିତର ବି ଆଲୋକିତ ହବ ଆଉ ବାହାର ବି ଆଲୋକିତ ହବ। ରାମ ନାମ ମନି ଦୀପ ଧରୁ। ତେଣୁ ଘରକୁ ଆଲୋକିତ କରୁଥିଲେ ଆଉ ନିଜ ଅନ୍ତର ମନକୁ, ଆତ୍ମାକୁ, ଆକୁ ମଧ୍ୟ ଆଲୋକିତ କରୁଥିଲେ ପବିତ୍ର ଶ୍ରୀରାମ ନାମ ସ୍ମରଣ କରି। ସଜ୍ଜନ ମଣ୍ଡଳୀ, ଏଇ ଆଲୋକରେ ସାରା ଅଯୋଧ୍ୟା ଆଜି ଆଲୋକିତ। ଅଯୋଧ୍ୟାବାସୀ ତାଙ୍କର ଘରକୁ ଯେମିତି ଆଲୋକିତ କରି ରଖିଥିଲେ, ଅନ୍ତର୍ମନକୁ ମଧ୍ୟ ଆଲୋକିତ କରି ରଖିଛନ୍ତି। କାହିଁକି ନା ଆଜି ଦୀର୍ଘ 14 ବର୍ଷ ପରେ ଭଗବାନ ରାଘବେନ୍ଦ୍ର ସରକାର ଅଯୋଧ୍ୟା ଫେରି ଆସୁଛନ୍ତି। ତାଙ୍କ ପ୍ରିୟ ରାମ ଆଜି ଅଯୋଧ୍ୟା ଆସୁଛି, ତେଣୁ ଆଲୋକିତ ହେବା ଉଚିତ। ଅନ୍ଧାରରେ ଅଯୋଧ୍ୟା 14 ବର୍ଷ କାଳ ଥିଲା, ତେଣୁ ଆଜି ଆଲୋକିତ ହେବା ଉଚିତ। ଏ ଅମାବାସ୍ୟାର ଅନ୍ଧକାର ମଧ୍ୟ ଏ ଆଲୋକକୁ ରୋକିପାରିବ ନାହିଁ। ଆଜି ଅଯୋଧ୍ୟାବାସୀ ଏ ପ୍ରକାର ଆଲୋକ ମାଳା ସୃଷ୍ଟି କରିଛନ୍ତି, ଅମାବାସ୍ୟାର ଅନ୍ଧକାର ମଧ୍ୟ ଭୟ କରିଯାଉଛି ସେ ଆଲୋକକୁ ରୋକିବା ପାଇଁ। ଦୀପ ଜଳା ଚାଲିଛି, ସାରା ଅଯୋଧ୍ୟାବାସୀ ସଜେଇ ହେଇଛନ୍ତି, ଭଗବାନ ରାଘବେନ୍ଦ୍ର ସରକାର ଆସିବେ। ସ୍ଥୂଳ ଦୃଷ୍ଟିରୁ ଦେଖିଲେ ଭଗବାନ ରାଘବେନ୍ଦ୍ର ସରକାର ହେଉଛନ୍ତି ରାଜା, ଏମାନେ ପ୍ରଜା। କି ମହନୀୟ ସମ୍ପର୍କ! ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ସିଏ ଭଗବାନ ଆଉ ଏମାନେ ଭକ୍ତ, ଏ ମଧ୍ୟ ମହନୀୟ ସମ୍ପର୍କ। ଅନେକ ସମ୍ପର୍କର କଥା ଏ ଦୀପାବଳି କହୁଛି ସଜ୍ଜନ ମଣ୍ଡଳୀ। ପୁଣି ଖାଲି ଇଏ ପ୍ରଜାମାନଙ୍କ କଥା ନୁହେଁ, ଭଗବାନ ରାଘବେନ୍ଦ୍ର କଥା ମଧ୍ୟ ଶୁଣନ୍ତୁ। ଯେତେବେଳେ ଆସୁଛନ୍ତି, ପହଞ୍ଚୁଛନ୍ତି, ସମସ୍ତେ ସିନା ପ୍ରଜାମଣ୍ଡଳୀ ସାଜସଜ୍ଜାରେ ବ୍ୟସ୍ତ, କିନ୍ତୁ ମନରେ ଟିକେ ସନ୍ଦେହ ଅଛି ଯେ ଭଗବାନ ହେଉଛନ୍ତି ରାଜା, ପୁଣି ଈଶ୍ୱର, ସିଏ କ'ଣ ସତରେ ମୋ ପାଖକୁ ଆସିବେ? ସତରେ କ'ଣ ମୋତେ ପଚାରିବେ ଯେ ଦୀର୍ଘ 14 ବର୍ଷ କାଳ ତାଙ୍କ ବିୟୋଗରେ ମୁଁ କେମିତି ଥିଲି ବୋଲି? ଏକଥା ମନରେ ସମସ୍ତଙ୍କ ସନ୍ଦେହ। ଏହି ସନ୍ଦେହକୁ ଭଗବାନ ଦୂର କରିଛନ୍ତି, ଆସିଛନ୍ତି, ପୁଣି ସମସ୍ତଙ୍କ ସହିତ ମିଶିଛନ୍ତି, ଏକା ସମୟରେ ସମସ୍ତଙ୍କ ସହିତ ମିଶିଛନ୍ତି। ଅମିତ ରୂପ ପ୍ରଗଟେ ତେହି କାଲା, ଯଥା ଯୋଗ ମିଲେ ସବହି କୃପାଲା। ଏକ ସମୟରେ ଭଗବାନ ଅମିତ ରୂପ ହୋଇଛନ୍ତି, ଅନେକ ରୂପ ହୋଇଛନ୍ତି, ଆଉ ସବୁ ଅଯୋଧ୍ୟାବାସୀଙ୍କୁ ଏକା ସମୟରେ ସମସ୍ତଙ୍କ ଭେଟିଛନ୍ତି, ସମସ୍ତଙ୍କୁ କୁଣ୍ଢେଇ ପକେଇଛନ୍ତି, ସମସ୍ତଙ୍କୁ ଯେମିତିକି ସେମାନେ ଆଶା କରି ରହିଥିଲେ, ସମସ୍ତଙ୍କୁ ପଚାରିଛନ୍ତି, ତୁମେ କେମିତି ଅଛ, କେମିତି 14 ବର୍ଷ କାଳ ଥିଲ? ସଜ୍ଜନ ମଣ୍ଡଳୀ, ଇଏ ହେଉଛି ରାଜା ଆଉ ପ୍ରଜାର ସମ୍ପର୍କ, ଇଏ ହେଉଛି ଭକ୍ତ ଆଉ ଭଗବାନର ସମ୍ପର୍କ। ଏଇ ସମ୍ପର୍କର କଥା ତ ଦୀପାବଳି ଆମକୁ ମନେ ପକାଇ ଦିଏ। ସଜ୍ଜନ ମଣ୍ଡଳୀ, ଥରେ ଚିନ୍ତା କରନ୍ତୁ, ଇଏ 14 ବର୍ଷ କାଳ ସିନା ଅଯୋଧ୍ୟାବାସୀ ଅପେକ୍ଷା କରିଥିଲେ, ଆମେ ମଧ୍ୟ କହିପାରିବାନି କେତେ ଦିନ ଧରି ଅପେକ୍ଷା କରିଛେ, କେତେ ଜନ୍ମ ଧରି ଅପେକ୍ଷା କରିଛେ, ତା ମଧ୍ୟ କହିପାରିବା ନାହିଁ। ଆସନ୍ତୁ, ଏଇ ପବିତ୍ର ଦୀପାବଳିରେ ଅଯୋଧ୍ୟାବାସୀଙ୍କ ଭଳି ଆମେ ମଧ୍ୟ ବାହାର ସ୍ୱଚ୍ଛତା ଆଉ ଅନ୍ତର ମନର ସ୍ୱଚ୍ଛତା, ବାହାର ଆଲୋକିତ ଆଉ ଅନ୍ତର ମନର ଆଲୋକିତ, ଏସବୁ କରିବା ସହିତ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଆପଣ ଆସନ୍ତୁ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଅନେକ ଜନ୍ମ ଧରି ଅପେକ୍ଷା କରିଛି, ଅନେକ ଜନ୍ମ ଧରି ଅପେକ୍ଷା କରିଛି। ଏ ଦୀପାବଳିର ପବିତ୍ର କ୍ଷଣରେ ଏହା ହିଁ ପ୍ରାର୍ଥନା କରିବା, ହେ ପ୍ରଭୁ, ଅରଥ ନ ଧରମ ନ କାମ ରୁଚି, ଗତି ନ ଚହଉ ନିର୍ବାଣ, ଜନମ ଜନମ ରତି ରାମ ପଦ, ୟହ ବରଦାନୁ ନ ଆନ। ମୋର ଧର୍ମ, ଅର୍ଥ, କାମ, ମୋକ୍ଷ କିଛି ବି ଆବଶ୍ୟକତା ନାହିଁ ପ୍ରଭୁ, ଆପଣ ଆସନ୍ତୁ, ଏ ଦୀପାବଳିର ଆଲୋକରେ ଆପଣ ଆସନ୍ତୁ, ଆଲୋକିତ କରନ୍ତୁ, ମୋତେ ଖାଲି ମିଳନ୍ତୁ। ଅନେକ ଜନ୍ମ ଧରି ମୋର ଅପେକ୍ଷାର ଅନ୍ତ ହେଉ, ଅପେକ୍ଷାର ଅନ୍ତ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।